ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ କ୍ଲାସ୍ 7ର ଯେଉଁ ହେବାକୁ ଯାଉଥିବା ବେସଲାଇନ୍ ଟେଷ୍ଟର ପ୍ୟାଟର୍ନ ବିଷୟରେ ଆଲୋଚନା କରିବା। କିପରି ତୁମ ପିଲାମାନେ ତୁମର କ୍ୱେଶ୍ଚନ୍ ଆସିପାରେ। ଦେଖ ପିଲାମାନେ, ହେଉଛି ଏ କ୍ଲାସ୍ 8ର ବେସଲାଇନ୍ ଟେଷ୍ଟର ମ୍ୟାଥ୍ କ୍ୱେଶ୍ଚନ୍। ତାଙ୍କର କିପରି ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ କେତେ ଗୋଟି ପଡ଼ିଥିଲା ପିଲାମାନେ? 20। ତାଙ୍କର ଟୋଟାଲ୍ ମାର୍କ କିନ୍ତୁ ଥିଲା କେତେ ନା 100। କିନ୍ତୁ ପିଲାମାନେ, ତୁମର ମାତ୍ର କେତେ ନା 50 ମାର୍କର ଅଛି। ମାନେ ମିନ୍ସ ପିଲାମାନେ, ଏହାର ହାଫ୍ ପଡ଼ିବ। ମିନ୍ସ ହେଉଛି 10ଟି ତୁମର ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ଆସିବ ପିଲାମାନେ। ଏଇଭଳିଆ ତୁମକୁ ମଲ୍ଟିପୁଲ୍ ଦିଆହେଇଥିବ। କେତୋଟି ଆସିବ ନା 10ଟି କ୍ୱେଶ୍ଚନ୍ ଆସିବ। ତାପରେ ପିଲାମାନେ, ଆଉ କିପରି ଆସିବ ଲକ୍ଷ୍ୟ କର କ୍ୱେଶ୍ଚନ୍ ଗୁଡ଼ିକୁ। ଏ ହେଉଛି ମଲ୍ଟିପୁଲ୍ ଟାଇପ୍ ଥିଲା। ତାପରେ ପିଲାମାନେ, ତୁମର ଏଇ ଫିଲ୍ ଇନ୍ the blanks ଏଇଭଳିଆ ପିଲାମାନେ, ତାର ଏଠି 10ଟି ଥିଲା, ତୁମର କେତୋଟି? 5ଟି ଫିଲ୍ ଇନ୍ the blanks ଏଇଭଳିଆ ତୁମର ପଡ଼ିବ। ଆଉ କ'ଣ ଆସିବ ପିଲାମାନେ, ଲକ୍ଷ୍ୟ କର। ଏଇଭଳିଆ 1 ମାର୍କ ଲେଖା କ୍ୱେଶ୍ଚନ୍ କେତୋଟି? ଟ୍ରୁ ଫଲ୍ସର 5ଟି ଆସିବ। ଟ୍ରୁ ଫଲ୍ସ ବି ଆସିପାରେ ପିଲାମାନେ। ତାପରେ ପିଲାମାନେ, ତୁମର ଏଇଭଳିଆ ବେସିକ୍ର 2 ମାର୍କ ଲେଖା କ୍ୱେଶ୍ଚନ୍ କିଛି ପଡ଼ିବ। ଏଇଭଳିଆ ତୁମର ଟୋଟାଲ୍ ମାର୍କ କେତେ ନା 50 ମାର୍କର ହେବ। ଚାଲ ପିଲାମାନେ, ଏବେ କ୍ଲାସ୍ 7ର କିଛି ସେଇଭଳିଆ ମଲ୍ଟିପୁଲ୍ ଟାଇପ୍ର ବା 1 ମାର୍କ ଲେଖା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପିଲାମାନେ। ଯାଉଛି ମୁଁ ଏବେ, ଟିକେ ଧୈର୍ଯ୍ୟ ଧର। ଇଏ ହେଉଛି ମୋର କ୍ଲାସ୍ 7ର ପିଲାମାନେ ତୁମର କ୍ୱେଶ୍ଚନ୍ଟି ଦେଖିପାରୁଛ। ପିଲାମାନେ, ଲକ୍ଷ୍ୟ କର କିପରି ତୁମର କ୍ୱେଶ୍ଚନ୍ ପଡ଼ିପାରେ। ହେଲା, କ'ଣ ଦିଆହେଇଛି କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କରିପାରୁଛ? Solve 7n plus 5 equal to 19 ଦିଆହେଇଛି। ପିଲାମାନେ, କ୍ଲାସ୍ 7 ଉପରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଲକ୍ଷ୍ୟ କର କିପରି କରିବା ନା ପିଲାମାନେ, ପ୍ଲସ୍ 5ଟିକୁ ମୁଁ ଏପଟକୁ ଆଗେ ନେଇ ଆସି, ତାହେଲେ କେତେ ହେବ? 7n ପ୍ଲସ୍ଟା କ'ଣ ହେବ? ଏପଟକୁ ଆଣିସିନେ କ'ଣ ହେଇଯିବ ପିଲାମାନେ ନା ମାଇନସ୍। ଇଏ ହେଇଗଲା, କେତେ ହେଇଗଲା? 14। 7n equal to 14। ତାହେଲେ ଏନ୍ ଇକ୍ୱାଲ୍ କେତେ ହେବ? 7ଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, 14 by 7 equal କେତେ ହେବ ପିଲାମାନେ? 2। ରାଇଟ୍ ଆନ୍ସର୍ ହେବ ପିଲାମାନେ 2। ଏଇଭଳିଆ ପିଲାମାନେ ତୁମେ କରିବ। ତାପରେ ଦେଇଛି ଦେଖ, what is the multiplicative inverse of -3 by 2? ଗୋଟେ ନମ୍ବରର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କିପରି କାଢ଼ିବା? ଧର -3 by 2, -3 by 2 ସହିତ କେତେ ମଲ୍ଟିପ୍ଲାଏ କଲେ ରେଜଲ୍ଟ ଆମର 1 ହେବ, ସେ ହେଉଛି ତାର, ସେ ଏଇ ନମ୍ବରଟି ହେଉଛି ତାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବୋଲି କହିବା। ତାହେଲେ ପିଲାମାନେ, -2 by 3 ଯଦି ଆମେ ମଲ୍ଟିପ୍ଲାଏ କରିବା, ଏଠାରେ ଦେଖ ପିଲାମାନେ, 2 2 କଟିଯିବ, 3 3 କଟିଗଲା, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯାଉଛି। ତାହେଲେ ପିଲାମାନେ, -3 by 2ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କେତେ ହେବ ନା -2 by 3। Just ପିଲାମାନେ ଉଲ୍ଟେଇ ଦେବ, ହେଇଯିବ। ତାପରେ ଦେଇଛି write the equation x minus 5 equal to 9 in statement form. ହେଲା, ଷ୍ଟେଟମେଣ୍ଟ ଫର୍ମରେ ଲେଖିବା ପାଇଁ କହୁଛି। X minus 5 equal to 9କୁ statement ଫର୍ମରେ ଲେଖିବା। ଆମେ ଲେଖିପାରିବା ପିଲାମାନେ, 5 subtracted from a number and the result, ପିଲାମାନେ ଟିକେ ମନେ ରଖୁଥା, result is 9। ଏଇଭଳିଆ ଲେଖିପାରିବା। ତାପରେ next, find the value of x। ପିଲାମାନେ, ପିକ୍ଚର ଟିକେ ଭଲ ଭାବେ ଲକ୍ଷ୍ୟ କର। ଏଠି ଭ୍ୟାଲୁ ଅଫ୍ ଏକ୍ସ କାଢ଼ିବା ପାଇଁ କହୁଛି। ପିଲାମାନେ, ଏଠି ଆଙ୍ଗେଲର ଭ୍ୟାଲୁ ଦେଇଛି 30, ଇଏ ହେଉଛି 90। 90 30 କେତେ ହେଲା ପିଲାମାନେ? 120। ଟୋଟାଲ୍ ଆଙ୍ଗେଲ ସାମେସନ୍ କେତେ ହେବ ପିଲାମାନେ ନା ହେଉଛି 180 ହେଲା। କିନ୍ତୁ ଦୁଇଟା ଆଙ୍ଗେଲର ସାମେସନ୍ର ଭ୍ୟାଲୁ କେତେ ହେଇଗଲା ପିଲାମାନେ? ଟୋଟାଲ୍ ହେଇଗଲା 120। ଆଉ ରେଷ୍ଟ କେତେ ହେବ? 180ରୁ ଯଦି ଆମେ 120କୁ ମାଇନସ୍ କରିଦେବା, କେତେ ହେବ ଆମର? 60। ପିଲାମାନେ, ତାହେଲେ ଏଇ ଏକ୍ସର ଭ୍ୟାଲୁ କେତେ ହେବ ନା 60। ତାପରେ କ'ଣ କୁହାହେଉଛି? Convert 0.2 into percentage। 0.2କୁ percentage convert କରିବା ପାଇଁ କରାଯାଉଛି। କେମିତି କନଭର୍ଟ କରିବ ଡେସିମାଲକୁ ପରସେଣ୍ଟେଜ୍? ପିଲାମାନେ, ୟାକୁ ଜଷ୍ଟ ମୁଁ ଫ୍ରାକ୍ସନ୍ ଲେଖିବି। 2 ବାଇ କେତେ ହେବ ପିଲାମାନେ? 10। 2 ବାଇ 10କୁ ଦେଖ ପିଲାମାନେ, 0.2 ଡେସିମାଲକୁ ଆଗେ ଫ୍ରାକ୍ସନ୍ ଲେଖିଲି। ଫ୍ରାକ୍ସନ୍କୁ ତାପରେ ପିଲାମାନେ କେମିତି କନଭର୍ଟ କରିବି? ଇଣ୍ଟୁ 100% ମଲ୍ଟିପ୍ଲାଏ କରିବି। କେତେ? 100%। ପିଲାମାନେ, 0 0 ମୁଁ ଏଠାରେ କାଟିଦେଲି। 2 10 ଯା 20, 20%। ଏଇଭଳିଆ ପିଲାମାନେ ତୁମେ କନଭର୍ଟ କରିବ। ଜଷ୍ଟ ତାକୁ ଫ୍ରାକ୍ସନ୍ କରିକି 100% ମଲ୍ଟିପ୍ଲାଏ କରିଦେବ, ହେଇଯିବ। Find the value of 2 to the power 8 divided by 2 to the 5। କିପରି ପିଲାମାନେ ଏହାକୁ କରିବ? ଇଏ ଗୋଟେ ଫର୍ମୁଲା ଅଛି ପିଲାମାନେ। ତୁମର ଯଦି a to the power m divided by a to the power n ଅଛି, ତାହେଲେ ଏ ଏମ୍ ମାଇନସ୍ ଏନ୍ ହେଇଯିବ। ତାହେଲେ କ'ଣ ହେଇଯିବ ପିଲାମାନେ? 2 8 minus 5 equal to ହେଇଯିବ 2 to the power 3। ଏଇଭଳିଆ ପିଲାମାନେ କରିପାରିବ ଆଇଦାର, ନହେଲେ କ'ଣ ହେବ ନା 2 ବାଇ 8 ବାଇ କେତେ ହେବ? 2 to the power 5। ପିଲାମାନେ, ୟାକୁ ଯଦି ଆମେ 8 ଟାଇମ୍ ଲେଖିବା ଏଠାରେ, ମୁଁ ପିଲାମାନେ ଲେଖିଦେଉଛି, ଜଷ୍ଟ ଲକ୍ଷ୍ୟ କର। 1 2 3 4 5 6 7 8 by 5 time ମୁଁ ଏଠାରେ ଲେଖିଦେବି। ଏଇଭଳିଆ ପିଲାମାନେ, ଜଷ୍ଟ ମୁଁ 5 5 କାଟିଦେବି ସପୋଜ୍। ଆଉ କେତେ ରହିବ ନା only 2 to the 3 ରହିବ। ଏଇଭଳିଆ ବି କାଟିପାରିବ। ନେକ୍ସଟ ଦେଖ, 3 to the 0 plus 2 to the 0 into 5 to the 0। ପିଲାମାନେ, ଯେକୌଣସି ସଂଖ୍ୟାର ପାୱାର ଯଦି 0 ଅଛି, ପାୱାର 0 ଥିଲେ ତାର ଭ୍ୟାଲୁ ହେବ 1। 1 ପ୍ଲସ୍ 1 କେତେ ହେବ? 2। ଇଣ୍ଟୁ କେତେ ହେବ? 1। 2 into 1 equal to କେତେ ହେବ? 2। Which type of triangle has no symmetry? ପିଲାମାନେ, ଟ୍ରାଇଙ୍ଗେଲ୍ ଆମେ ଯେଉଁ ପଢ଼ିଛେ କ'ଣ, ଗୋଟେ ହେଉଛି ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍, ତାର 3ଟି ଲାଇନ୍ ଅଫ୍ ସିମେଟ୍ରି ଥାଏ।
ତାପରେ ପିଲାମାନେ ଥିଲା ଆଉ କ'ଣ? ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲ୍। ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲ୍ କାହାକୁ କହିବା? ଟୁ ସାଇଡ଼୍ସ ଇକ୍ୱାଲ୍ ଥିଲେ ତାର only one line of symmetry. ଆଉ ଗୋଟେ ଥିଲା ପିଲାମାନେ କ'ଣ ନା ସ୍କେଲିନ୍ ଟ୍ରାଇଙ୍ଗେଲ୍, ମିନ୍ସ ହେଉଛି କୌଣସି ସାଇଡ଼୍ ସମାନ ଯଦି ନଥିବ, ୟାର ଲାଇନ୍ ଅଫ୍ ସିମେଟ୍ରି ହିଁ ନଥାଏ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ସ୍କେଲିନ୍ ଟ୍ରାଇଙ୍ଗେଲ୍। ତାପରେ ନେକ୍ସଟ ଦେଖିବା, write all the criteria for the congruence of the two triangle. ଦୁଇଟା ଟ୍ରାଇଙ୍ଗେଲ୍ କଂଗ୍ରୁଏନ୍ସ ପାଇଁ ତାର ଯେଉଁ କ୍ରାଇଟେରିଆ ପଢ଼ିଛ ପିଲାମାନେ, SSS କିମ୍ବା SAS ବା ASA କିମ୍ବା RHS, ଏଇଗା ଗୋଟେ ଗୋଟେ ତାର ହେଉଛି ରୁଲ୍ ଗା। ଏଇଭଳିଆ ପିଲାମାନେ ତୁମର କିଛି କ୍ୱେଶ୍ଚନ୍। ତାପରେ what is the perimeter of an equilateral triangle having side 4 centimeter? ଗୋଟେ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ମିନ୍ସ ହେଉଛି ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍, ଯଦି ସବୁ 4, ତାର ପେରିମିଟର କେତେ ହେବ? 3 ଇଣ୍ଟୁ ସାଇଡ୍ ପିଲାମାନେ, 3 ଇଣ୍ଟୁ 4 ହେଲେ କେତେ ହେବ ନା 12 ସେଣ୍ଟିମିଟର। ତାପରେ ଦେଇଛି the value of 3 to the power 2 into ତାର ପାୱାର କେତେ ଅଛି? 3। କିପରି ୟାକୁ କାଢ଼ିବା ପିଲାମାନେ? ଦେଖ, ଏଠି ଅପସନ୍ ଦେଇଛି। 3ର ସ୍କୋୟାର କେତେ ହେବ ପିଲାମାନେ? 9, 9ର କ୍ୟୁବ୍। ଇଏ ହେଉଛି ତାର right answer. The number of line symmetry for a rectangle. ପିଲାମାନେ, ରେକ୍ଟାଙ୍ଗେଲର ପିଲାମାନେ ଏଇ ଜିନିଷଟି ଭୁଲ କରନ୍ତି, କେତୋଟି ଲାଇନ୍ ଅଫ୍ ସିମେଟ୍ରି ଅଛି ହେଲା। ପିଲାମାନେ, ୟାକୁ ଫୋଲ୍ଡିଂ କରିବା ଦରକାର, ଫୋଲ୍ଡିଂ କଲେ ମିଶିବା ଦରକାର। ଇଏ ଗୋଟେ ଲାଇନ୍ ଅଫ୍ ସିମେଟ୍ରି ରହିଲା 1, ଇଏ ଗୋଟେ 2। ପିଲାମାନେ, ୟାର ଦୁଇଟି। ପିଲାମାନେ ଅଧେ କ'ଣ କରିଦିଅନ୍ତି, ଜଷ୍ଟ ଏଇଭଳିଆ ଟାଣି ଦିଅନ୍ତି, ଇଏ ହେବ ନାହିଁ କିମ୍ବା ଇଏ ହେବ ନାହିଁ। ପିଲାମାନେ, ଏଇ ଜିନିଷ ଫୁଲ୍ ରଙ୍ଗ ହେଲା, ୟାକୁ ଟାଣିବ ନାହିଁ, ମନେ ରଖିଥାଅ। ତାପରେ ନେକ୍ସଟ ଦେଖିବା, the rational number -1 by 2 lies between. ଦେଖ ପିଲାମାନେ, ଇଏ ହେଉଛି ଗୋଟେ, ଯଦି ଆମେ ମାଇନସ୍ଟାକୁ ଉଠେଇଦେବା, ଇଏ ଗୋଟେ ତାହେଲେ proper fraction. Proper fraction are always lies between 0 to 1, but it is minus proper fraction ଯଦି ଦେଖିବା, ଇଏ ହେଉଛି -1 to 0। ପିଲାମାନେ, ମନେ ରଖ କ'ଣ କହିଲି ତାହେଲେ, all proper fraction always lies between 0 to 1, all positive proper fraction lies between 0 to 1, all negative proper fraction always lies between -1 to 0. Right answer କ'ଣ ହେବ? -1 ଆଉ 0। 14 ନମ୍ବର ଯଦି ଦେଖିବା, what is the measure of each angle of an equilateral triangle? Equilateral triangle all angle value କେତେ ହେବ ପିଲାମାନେ? All sides are equal means all angles are equal. Total angle sum property ହେଉଛି 180 by 3 ହେଲେ କେତେ ହେବ ପିଲାମାନେ? Each angle value କେତେ ହେବ? 60 degree. Which is the equation form the state of one fourth of a number is 7? One fourth of a number means ପିଲାମାନେ one fourth, 1 by 4, one fourth of a number equal to କେତେ ଦେଇଛି? 7 means ହେଉଛି x by 4 equal to 7. ପିଲାମାନେ, ଇକ୍ୱେସନ୍ଟି ଦେଖିପାରୁଛ ଏଇଟା x by 7, one fourth, sorry, x by 4 equal to 7। ପିଲାମାନେ, ଲେଖିଛି ମୁଁ ଉଲ୍ଟିଆ ଦେଇକି ରାଉଣ୍ଡ ମାରୁଛି। ନେକ୍ସଟ ଦେଖିବା, find 15% of 250. 15% of means ହେଉଛି ପିଲାମାନେ ମଲ୍ଟିପ୍ଲାଏ ଇଣ୍ଟୁ 250। ଯଦି ଆମେ ଦେଖିବା କେତେ ହେବ? 0 0 ମୁଁ ଏଠାରେ କାଟିଦେଲି। ତାପରେ ପିଲାମାନେ, ଏଠି ମୁଁ ଆଉ ଟିକେ ସହଜ ହେବା ପାଇଁ ବି ଯଦି କାଟିଦେବି, 5 2 ଯା 10, 5 3 ଯା 15, 15 25 ଇଣ୍ଟୁ 3 କେତେ ହେବ? 75 ବାଇ 2, ଇଏ ହେଇଗଲା 37.5। ରାଇଟ୍ ଆନ୍ସର୍ ହେବ 37.5। What is the degree of linear equation? Degree କେତେ ହୁଏ ପିଲାମାନେ? 0। The sum of the length of any two side of a triangle is always dash than the third side. ଗୋଟେ ଟ୍ରାଇଙ୍ଗେଲର ଯେକୌଣସି ଦୁଇଟି ସାଇଡ଼୍କୁ ଏଡ଼୍ କରିବା, ତାର ଥାର୍ଡ଼ ସାଇଡ଼୍ ସବୁବେଳେ ସେ ଗ୍ରେଟର ହୁଏ। ତେଣୁ ପିଲାମାନେ, always greater than the third side. ତାପରେ ଦେଇଛି the value of p in the equation. ପିର ଭ୍ୟାଲୁ କେତେ କାଢ଼ିବା ପାଇଁ କୁହାଯାଇଛି। 2p minus 1 equal to 21। ପିଲାମାନେ, ମାଇନସ୍ ୱାନ୍ଟାକୁ ଏପଟେ ଆଣିଲେ କେତେ ହେବ? ପ୍ଲସ୍ 1 ହେଇଯିବ। ଇଏ ହେଇଗଲା 22। 2p equal to 22, p equal to ପିଲାମାନେ ଟୁଟା ଡିଭାଇଡ଼ ହେଇଗଲା, କେତେ ହେବ ଇଏ? 11। ତାପରେ ନେକ୍ସଟ ଦେଇଛି the ratio of 30 hour to 18 minute. 30 hour to 18 minute. ପିଲାମାନେ, ଇଏ ଆୱାର ଅଛି, ଇଏ ମିନିଟ୍। ପିଲାମାନେ, ଆଗେ ପ୍ରଥମେ ତାକୁ କନଭର୍ଟ କରିବ କେଉଁଥିରେ? ତାର ସେମ୍ ୟୁନିଟ୍ କରିବ। ଦେଖ ପିଲାମାନେ, ଆୱାରଟାକୁ ସପୋଜ ମୁଁ ମିନିଟ୍ କରିବି, 1 ଆୱାର ହେଉଛି 60 ମିନିଟ୍। 60 ଇଣ୍ଟୁ 30 କେତେ ହେଲା ପିଲାମାନେ ନା 1800 ବାଇ 18 ଯଦି କରିବା, 100 is to 1 ହେବ ପିଲାମାନେ, 100 is to 1। ତାପରେ ପିଲାମାନେ, ଆଉ କିଛି କ୍ଲାସ୍ 6 ଉପରେ ଦେଖିବା। ଏଇଆ ଥିଲା ସର୍ଟ କ୍ୱେଶ୍ଚନ୍ ଏକା କରୁଥିଲି ପିଲାମାନେ ଜଷ୍ଟ। ଆଉ ପିଲାମାନେ, ଏଠି ଗୋଟେ ଆଉ ଗୋଟେ କରିଦେଉଛି। କ'ଣ ଦେଇଛି? The cost of one pair of shoes ଦେଇଛି। ଗୋଟେ ପେୟାର ଅଫ୍ ସୁଜ୍ର ଭ୍ୟାଲୁ ଦେଇଛି 36.22 ହେଲା। How much will the it cost 15 such pair? ଏଇଭଳିଆ କେତୋଟି କେତେ କଷ୍ଟ ହେବ କାଢ଼ିବା ପାଇଁ କହିଛି। ମଲ୍ଟିପ୍ଲାଏ କରିବା ପିଲାମାନେ, ୱାନ୍ ପେୟାରର ଭ୍ୟାଲୁ କେତେ ଦେଇଛି? 36.22। ତାହେଲେ 15 ସଚ୍ ପେୟାରର ଭ୍ୟାଲୁ କେତେ ହେବ? ଇଣ୍ଟୁ 15 ଯଦି କରିବା ପିଲାମାନେ, 15 ମଲ୍ଟିପ୍ଲାଏ କଲା ପରେ କେତେ ବାହାରିବ ନା 54330 ପଏଣ୍ଟ ଏଇଠି ବସେଇଦେବା, ଇଏ ହେବ ତାର ଆନ୍ସର୍। ତାପରେ ପିଲାମାନେ, କ୍ଲାସ୍ 6 ଉପରେ କିଛି କ୍ୱେଶ୍ଚନ୍ କରିବା କହିଥିଲି। ଦେଖ ପିଲାମାନେ, ଇଏ ହେଉଛି କ୍ଲାସ୍ 6ର କିଛି କ୍ୱେଶ୍ଚନ୍। କ୍ଲାସ୍ 6ର କ୍ୱେଶ୍ଚନ୍ ଗୁଡ଼ିକ, ସର୍ଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା।
What fraction of clockwise revolution does the hour of hand clock turn through when it goes from 7 to 10? ପିଲାମାନେ, ଇଏ ହେଉଛି କ୍ଲାସ୍ 6ର କ୍ୱେଶ୍ଚନ୍ ସବୁ। ଯଦି ଗୋଟେ ସପୋଜ୍ ଇଏ ଗୋଟେ ସପୋଜ୍ ଘଣ୍ଟାଟି ପିଲାମାନେ, ଇଏ ହେଉଛି 6, ଇଏ ହେଉଛି 9, 7, 8, 9, 10, 11, ତାପରେ ଏଠି କ'ଣ ଥାଏ? 12। କ'ଣ କୁହାହେଉଛି କ୍ୱେଶ୍ଚନ୍ଟି? What fraction of clockwise revolution does the hour hand of clock turn through when it goes from 7 to 10? 7 to କେତେ ପିଲାମାନେ ନା 10। ଇଏ ରିଭଲ୍ୟୁସନ୍ କେତେ ହେବ ପିଲାମାନେ? ଇଏ ହେଉଛି 1/4 ରିଭଲ୍ୟୁସନ୍। ଦେଖିପାରୁଛ ପିଲାମାନେ, ଇଏ ଅନଲି କେତେ ହେଉଛି? 1/4। ଟୋଟାଲ୍ ପାର୍ଟ ଯଦି ଆମେ ଡିଭାଇଡ଼ କରିଦେବା, ଇଏ ହେଉଛି କେତେ ପାର୍ଟରେ ନା 1/4 ରିଭଲ୍ୟୁସନ୍ ଅଲରେଡ଼ି ଯାଇଛି। ତାପରେ ନେକ୍ସଟ ଦେଖିବା, What is the shape of a brick? ପିଲାମାନେ, ବ୍ରିକ୍ ଦେଖିଛ? ବ୍ରିକ୍ ମିନ୍ସ ପିଲାମାନେ ଇଟା ଖଣ୍ଡ ଦେଖିଛ? ଏଇଭଳିଆ ଯେଉଁ ସେପ୍ଟିକୁ କ'ଣ କୁହାଯାଏ ନା ପିଲାମାନେ, ଏହାକୁ କ'ଣ କୁହାଯାଏ? କ୍ୟୁବଏଡ଼୍ ସେପ୍। କ'ଣ ପିଲାମାନେ ହେଉଛି କ୍ୟୁବଏଡ଼୍ ସେପ୍। କିନ୍ତୁ ଲଡ଼ୁ ଗୁଟିର ପିଲାମାନେ ସେପ୍ ପିଲାମାନେ କିପରି ଥାଏ? ପିଲାମାନେ ଜଷ୍ଟ ଟିକେ ମନେ ରଖ, ଏକ୍ସଟ୍ରା କ୍ୱେଶ୍ଚନ୍ ଟାଇପ୍ର। ଇଏ ହେଉଛି ସପୋଜ ଇଏ ଗୋଟେ ପିଲାମାନେ ଲଡ଼ୁ ଗୁଟି, ଲଡ଼ୁ ଗୁଟିର ସେପ୍ଟି କ'ଣ? ଏଇଟା ହେଉଛି କ୍ୟୁବ୍ ସେପ୍ ହେଲା। ତାପରେ ପିଲାମାନେ ସିଲିଣ୍ଡର, ଇଏ ହେଉଛି ସିଲିଣ୍ଡର ସେପ୍, ଏ ଟିକେ ମନେ ରଖିଥାଅ। ତାପରେ ଦେଇଛି, Write an equivalent fraction of 36 by 48 with denominator 4. ଏହାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରିବା ପାଇଁ କହୁଛି। 36 ବାଇ 48, କିନ୍ତୁ ଏହାର ଡେନୋମିନେଟର କେତେ ଅଛି ପିଲାମାନେ ନା 4। ଡିଭାଇଡ଼ ହେଇଛି କେତେ ଏଠି? 12। ଏଠି ପିଲାମାନେ ଆମେ ଡିଭାଇଡ଼ କରିଦେବା 12, 12 3 ଯା 36, ଦେନ୍ କେତେ ହେବ? 3 by 4। What is the place value of 4? ପିଲାମାନେ, 4 ଭ୍ୟାଲୁ କେତେ ଏଠି? ଏଠି ଦେଖ ପିଲାମାନେ, ପଏଣ୍ଟ ପରେ ଅଛି 4, ମିନ୍ସ ହେଉଛି ଏ 10th place ଅଛି, ମିନ୍ସ ହେଉଛି 4 ବାଇ 10। ୟାର ଭ୍ୟାଲୁ କେତେ ହେବ ନା 4 ବାଇ 10। ତାପରେ express 3 plus 7 by 10 as ଡେସିମାଲରେ ତାକୁ ଏକ୍ସପ୍ରେସ୍ କରିବା ପାଇଁ କୁହାଯାଉଛି। 3 ପ୍ଲସ୍ ଇଏ ହେଉଛି 0.7, ମିନ୍ସ କେତେ ହେବ ପିଲାମାନେ? ଇଏ ହେଉଛି 3.7। ତାପରେ 6 number, what is the rule to find out the number of matchstick required to make a pattern of letter S? ପିଲାମାନେ, ଏଇ ଯେଉଁ ଏସ୍ ପାଇଁ କେତୋଟି ଷ୍ଟିକ୍ ଲାଗିଛି ଦେଖ, 1, 2, 3, 4, 5, means 5 N formula ପଡ଼ିବ ପିଲାମାନେ। What is the perimeter of an equilateral triangle whose side is L? ଇଏ ସପୋଜ ପିଲାମାନେ equilateral triangle, all sides are equal, L, L, L. Perimeter ତାହେଲେ କେତେ ହେବ? 3 ଇଣ୍ଟୁ L means ହେଉଛି 3L। Formula କ'ଣ ହେବ? 3L। ତାପରେ what is the length of the side of the square whose perimeter is 16 meter? ହେଲା, ସ୍କୋୟାର ଗୋଟେ ଦେଇଛି, ସ୍କୋୟାରର କ'ଣ ଦେଇଛି ପିଲାମାନେ? ପେରିମିଟର ଦେଇଛି 16 ମିଟର, ପେରିମିଟର ଦେଇଛି 16, ତାହେଲେ ସାଇଡ଼୍ ମାଗିଛି କେତେ ହେବ? 4 ଡିଭାଇଡ଼ କରିଦେବା, perimeter by number of side, 4 4 ଯା 16, ତାହେଲେ କେତେ ହେବ? 4 meter. What is the area of a rectangular garden of length 50 centimeter, width ଦେଇଛି 6 meter? ପିଲାମାନେ, ଏରିଆ କାଟିତେ କହିଛି, ବାରମ୍ବାର ଦେଖିବ। କ'ଣ ଦେଇଛି ନା ଲେନ୍ଥ ଦେଇଛି କେତେ ନା 50 ସେଣ୍ଟିମିଟର, ୱିଡ୍ଥ ଦେଇଛି କେତେ ଦେଇଛି? 6 ମିଟର। ପିଲାମାନେ ଦେଇଛି, ୱିଡ୍ଥ ଦେଇଛି ଆମର 6 ମିଟର। ୟୁନିଟ୍ଟାକୁ ଆଗେ ସେମ୍ କରିବ ପିଲାମାନେ। ଇଏ ମିଟର ଦେଇଛି, ଇଏ କ'ଣ ଦେଇଛି? ସେଣ୍ଟିମିଟର। ଆଗେ ୟାକୁ ସପୋଜ ଚେଞ୍ଜ କରିଦେଲି, ଇଏ ହେବ କେତେ ସେଣ୍ଟିମିଟର ଯଦି ଗଲେ 600। ତାପରେ ପିଲାମାନେ ମଲ୍ଟିପ୍ଲାଏ କରିବ, 6 5 ଯାହା ହେଉଛି ଆମର 30,000 ସେଣ୍ଟିମିଟର ୟୁନିଟ୍। ପିଲାମାନେ କ'ଣ ହେବ ନା ସ୍କୋୟାର ହେଲା, 30,000 ସେଣ୍ଟିମିଟର ସ୍କୋୟାର। ସବୁବେଳେ ପିଲାମାନେ ସ୍କୋୟାର ଲେଖିବ, ନହେଲେ ଭୁଲ ହେଇଯିବ area unit. What is the HCF of two consecutive even number? Consecutive means ହେଉଛି ପିଲାମାନେ ପାଖାପାଖି ଇଭେନ୍ ନମ୍ବର, ସପୋଜ 2, 4, 6, 8, ଯେକୌଣସି ବି ପାଖାପାଖି ଧର ଏଇ ଦୁଇଟା ବି ହେଉ, ତାଙ୍କର HCF ଯେତେବେଳେ ଆମେ କାଢ଼ିବା ସବୁବେଳେ କ'ଣ ହୁଏ? HCF 2 ହେବ। ପିଲାମାନେ, ଏଇଭଳିଆ ବହୁତ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ଆସିବ। Thank you.